ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ଭତ୍ତା ପାଉଥିଲେ ସେମାନେ ଭତ୍ତା ବର୍ତ୍ତମାନ ଡବଲ ହେବାକୁ ଯାଉଛି। ଦେଖନ୍ତୁ, କେଉଁମାନେ ପାଇବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା ଆଉ ରାଜ୍ୟ ସରକାର ମଧୁବାବୁ ଯୋଜନା ଓ ଭିନ୍ନକ୍ଷମ ଯୋଜନାରେ ଆପଣମାନଙ୍କୁ ବର୍ତ୍ତମାନ 80 ବର୍ଷ ବା 80 ବର୍ଷରୁ ଅଧିକ ଆଉ ଯେଉଁମାନେ 80 ବର୍ଷରୁ ଭିନ୍ନକ୍ଷମ, ସେଇମାନଙ୍କୁ 2025 ଜାନୁଆରୀରୁ ଲାଗୁ ହେବ ଡବଲ ଭତ୍ତା। ଅର୍ଥାତ୍ ଯେତିକି ପାଉଥିଲେ ତାର ଦୁଇ ଗୁଣ ବର୍ତ୍ତମାନ ପାଇବେ। ଯେପରି ଜଣେ ଯେଉଁମାନେ 1200 ଟଙ୍କା ପାଉଥିଲେ, 1250, ସେମାନେ ପାଇବେ 2500 ଟଙ୍କା। ଯେଉଁମାନେ 1000 ପାଉଥିଲେ, ସେମାନେ ପାଇବେ 2000 ଟଙ୍କା। ତାହେଲେ ସମସ୍ତଙ୍କୁ ମିଳିବନି। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଛି ବା ଯେଉଁମାନଙ୍କର ଶାରୀରିକ ବିକଳାଙ୍ଗ 80%ରୁ ଅଧିକ ହୋଇଛି, ତାଙ୍କ ସାର୍ଟିଫିକେଟରେ 80%ରୁ ଅଧିକ ଥିବ, ତାହେଲେ ସେଇମାନଙ୍କୁ ହିଁ ମିଳିବ। ସରକାର ଇଲେକ୍ସନ୍ ସମୟରେ ବହୁତ ଘୋଷଣା କଲେ ଯେ ସମସ୍ତଙ୍କୁ ମିଳିଯିବ ଏବେ 3000 ଟଙ୍କା, 3500 ଟଙ୍କା। ଦେଖିଲା ବେଳକୁ ଏବେ ଡିକ୍ଲେୟାର କଲେଣି ଯେଉଁମାନଙ୍କର ବୟସ 80 ବର୍ଷ। ଆଉ ତାହେଲେ 60 ବର୍ଷ ଏମାନେ ସବୁ ପାଇବେ କି ନାହିଁ? ତାହେଲେ ଏମାନଙ୍କୁ ଏବେ ମିଳୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତାକାଲି କ୍ୟାବିନେଟ୍ ମିଟିଂ ନିଷ୍ପତ୍ତି ହୋଇଛି, ବୟସ୍କ ବୃଦ୍ଧମାନଙ୍କ ପାଇଁ ବର୍ତ୍ତମାନ ଡବଲଟାକୁ ଭତ୍ତାଟାକୁ ଡବଲ କରାଯାଇଛି, ଯାହାଫଳରେ ସେମାନେ ଅନେକ ପ୍ରକାର ସୁବିଧା ପାଇପାରିବେ। କିନ୍ତୁ ଯେଉଁମାନେ ପାଇଲେ ନାହିଁ, ସେମାନେ ଟିକେ ନିରାଶ ହେଲେ। ସରକାର ଇଲେକ୍ସନ୍ ସମୟରେ ମିଛ କଥା କହିକିରି ପ୍ରଚାର କଲେ ସମସ୍ତଙ୍କୁ ମିଳିବ 3000, 3500 ଟଙ୍କା। ଲୋକ ଖୁସି ହେଇଗଲେ, ଯାହା ହଉ ସରକାର ଆସିଲେ, ନୂଆ ସରକାର, ଆମକୁ ପଇସା ମିଳିବ। ତେଣୁ ତାଙ୍କୁ ଭୋଟ ଦେଇଦେଲେ। ଭୋଟ ଦେଇଦେଲେ, ଦେଖିଲେ ସରକାର ଆସିଲେ, ଲୋକଙ୍କ ସାଙ୍ଗରେ ଖେଳିଲେ। ନା ପଇସା ମିଳୁଛି ନା ନାହିଁ। ବର୍ତ୍ତମାନ 6-7 ମାସ ହେଇଗଲାଣି, ଗୋଟେ ବି ଟଙ୍କା ମିଳିନଥିଲା। କିନ୍ତୁ ଆଜି ଘୋଷଣା ହେଇଛି ଯେ ଜାନୁଆରୀ, ଏଇ ଜାନୁଆରୀଠୁ ଆପଣମାନଙ୍କୁ ମିଳିବ 12,000, 1250 ଟଙ୍କାଟା ହେଇଯିବ 2500 ଟଙ୍କା। କେଉଁମାନଙ୍କର ନା ଯେଉଁମାନଙ୍କ ବୟସ 80। ଆରେ 80 ବୟସ କେଇ ଲୋକ ଅଛନ୍ତି, ସେଇମାନଙ୍କୁ ମିଳିବ। ସରକାର ଠକିଦେଲେ ଆଉ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଯଦି ଏଥିରେ ସହମତ ତାହେଲେ ପାଆନ୍ତୁ, ଯଦି ନ ହେବ ତାହେଲେ କମ୍ପ୍ଲେନ୍ କରନ୍ତୁ। ସରକାର ଘୋଷଣା କଲେ ଆମେ ଆପଣଙ୍କୁ ଏତିକି ଏତିକି ଟଙ୍କା ଦେବୁ, ଦେଖିଲା ବେଳକୁ ବର୍ତ୍ତମାନ କିଛି ଶୁଣୁନାହାନ୍ତି। ସରକାରଙ୍କ ଏଇ ଘୋଷଣା ଫଳରେ ଅନେକ ଲୋକ ହଇରାଣ ହେଉଛନ୍ତି। କିଛି ବୃଦ୍ଧ ବ୍ୟକ୍ତି ବି ଏକ୍ସପାୟାର୍ଡ଼ କରିଗଲେଣି। ସେମାନେ ଆଶା ଥିଲା ଯେ ଆମେ ବି ଟିକେ ଅଧିକ ଟଙ୍କା ପାଇଲେ ଆମର ଖର୍ଚ୍ଚ କରିପାରିବୁ। ଦେଖିଲା ବେଳକୁ ସେମାନଙ୍କୁ ବର୍ତ୍ତମାନ କୌଣସି କାରଣ ସକାଶୁ ମିଳିପାରୁନାହିଁ। ତେଣୁ ଯାହା ହଉ, ସରକାର ବହୁ ଲେଟ୍ ହଉ ପଛେ କିଛି ତ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ 80 ବର୍ଷ, 80 ବର୍ଷ, 80% ବିକଳାଙ୍ଗ, ସେଇମାନଙ୍କୁ ଡବଲ ଭତ୍ତା କରାଯିବ। ଦେଖିବା ମିଳୁଛି କେବେ, କେବେଠୁ ମିଳୁଛି, କ'ଣ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ହେଉଛି ସେମାନେ ଭତ୍ତା ଉଠାନ୍ତୁ, ଯେଉଁମାନଙ୍କର ନାହିଁ ସେମାନେ ଟିକେ ଅପେକ୍ଷା କରନ୍ତୁ। ସରକାର କହିଛନ୍ତି ଆମେ ଧୀରେ ଧୀରେ ସବୁ, ସରକାରଙ୍କର ପଇସା ନାହିଁ। ତେଣୁ ଆପଣମାନେ ଏଇ ଯେଉଁ ଘୋଷଣା ହେଇଛି, ଏଇଟା ବର୍ତ୍ତମାନ ଜାନୁଆରୀ ମାସରୁ ଲାଗୁ ହେବ ଯେ ବୃଦ୍ଧ ବୟସ୍କମାନଙ୍କ ପାଇଁ, 80 ବର୍ଷ ବ୍ୟକ୍ତିଙ୍କ ପାଇଁ, 80% ବିକଳାଙ୍ଗମାନଙ୍କ ପାଇଁ ଭତ୍ତା ବର୍ତ୍ତମାନ ଡବଲ କରାଗଲା। ସେଇମାନେ ହିଁ କେବଳ ଭତ୍ତା ପାଇବେ। ସମସ୍ତେ ଯେମିତି ଯେତିକି ପାଉଥିଲେ ପୂର୍ବରୁ ସେତିକି ପାଇବେ, କିନ୍ତୁ ଯେଉଁମାନଙ୍କର ବଢ଼ିଛି ସେମାନେ ଡବଲ ପାଇବେ। ଇଏ ହେଲା ଗୋଟେ ସରକାରଙ୍କ ବଡ଼ ଘୋଷଣା। ତେଣୁ ଏଇଟା ଆପଣମାନଙ୍କୁ ମିଳିଲେ ଆପଣମାନଙ୍କୁ କିଛି ଆପଣଙ୍କର ଡେଲି ଖର୍ଚ୍ଚରେ ଆପଣ ୟୁଜ୍ କରିପାରିବେ। ତେଣୁ ଏଇଟା ସରକାରଙ୍କର ଭଲ ଘୋଷଣା ହେଇଛି ଯେ ଭତ୍ତାଟାକୁ ଡବଲ କରାଯାଇଛି। ତେଣୁ ଏଇ ଗୋଟେ ଇନଫର୍ମ ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।